ଶୁଣ ସକଳ ବୃତ୍ତାନ୍ତ ଗରୁଡ଼ କହଇ, ଭକତି ଭରେ ସେ ଶିର କରେ ନିବେଶଇ। ଶୁଣିଲି ଅପୂର୍ବ ବାଣୀ ତୁମ ଶ୍ରୀମୁଖରୁ, ନିସ୍ତରିଲି ନିସ୍ତରିଲି ତୁମର କୃପାରୁ। ନରଲୋକ ଜନ୍ମ ହୋଇ ମନୁଷ୍ୟ ଶରୀରେ, ନାନାଦି ରୋଗ ଯନ୍ତ୍ରଣା ନିନ୍ଦା ଭୋଗ କରେ। ଅଙ୍ଗହୀନ ବିକଳାଙ୍ଗ କାହିଁକି ହୁଅଇ, ଦୟାକରି ମହାପ୍ରଭୁ କୁହ ଭାବଗ୍ରାହୀ। ଶୁଣିଲେ ତୁମ ମୁଖରୁ ସଞ୍ଜୟ ଫିଟିବ, କେଉଁ ପାପେ କେଉଁ ରୋଗ ହୁଅଇଟି ଧ୍ରୁବ। ଏହା ଶୁଣି ଭଗବାନ ଅଳପ ହସିଲେ, ଭକତ ଆରତ ଜାଣି ମଧୁର କହିଲେ। ଶୁଣ ଶୁଣ ହେ ଗରୁଡ଼, ପଚାରିଲ ଯାହା, ବୁଝାଇ କହୁଛି ମୁହିଁ ତୁମକୁ ତାହା। ପୂର୍ବଜନ୍ମେ ଯେଉଁ ପାପ କରିଥାଏ ପ୍ରାଣୀ, ତାହାର ଫଳରେ ନର୍କ ଭୋଗ କରି ପୁଣି ମର୍ତ୍ତ୍ୟଲୋକରେ ଶରୀର ଧାରଣ କରଇ, ସେ ଶରୀର ବହୁ ଦୁଃଖ କଷ୍ଟକୁ ଭୋଗଇ। ବ୍ୟାଧି ରୂପରେ ସେ ପୂର୍ବ ପାପର ଚିହ୍ନକୁ ନିରନ୍ତର ଧରିଥାଏ, ଚିହ୍ନିବ ତାହାକୁ। ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ଯକ୍ଷ ରୋଗ ତାହାକୁଟି ହେବ ନିଶ୍ଚୟ ଜାଣ। ଯେ ଜନ ଅଜ୍ଞାନ କରିଥାଏ ଗୋରୁ ହତ୍ୟା, କୃଷ୍ଣ ରୋଗ ହୁଏ ତାର, ଜାଣ ଏହି କଥା। ଆପଣା ପୁତ୍ରକୁ ନାଶ କରଇ ଯେ ମନ୍ଦ, ଗଳିତ କୃଷ୍ଣ ହୁଅଇ ଅତ୍ୟନ୍ତ ଦୁର୍ଗନ୍ଧ। ଏହି ତିନି ପାପୀ ମର୍ତ୍ତେ ଚାଣ୍ଡାଳର ଘରେ ଜନମିଣ, ଏହି ରୋଗ ବହନ୍ତି ଶରୀରେ। ଗୁରୁ ପତ୍ନୀ କିରାମୟୀ ଯେ ଜନ ଅଜ୍ଞାନେ, ନପୁଂସକ ହୋଇ ସେଇ ମର୍ତ୍ତ୍ୟରେ ଜନମେ। ଗର୍ଭ ବିନାଶ କରଇ ଯେହୁ ମୂଢ଼ମତି, ଶବର ଘରେ ଜନମ ଲଭେ ସେ ଝଟତି। ହସ୍ତି ଧର୍ମ ଯାଦୁ ତାର ସର୍ବାଙ୍ଗେ ହୁଅଇ, ଯେତେ ଔଷଧ ଖାଇଲେ ଭଲ ନ ହୁଅଇ। ପଶୁ ପରି ମାଂସ ଖାଏ ଯେ ଜନ ପୂର୍ବରେ, ରକ୍ତ କୃଷ୍ଣ ରୋଗ ତାର ହୁଅଇ ଶରୀରେ। ଅଭକ୍ଷ ଭକ୍ଷ କରିଣ ଯେବଣ ପାମର, ପାଦ ଜଙ୍ଘ ବିକଳାଙ୍ଗ ହୁଅଇ ତାହାର। ବ୍ରାହ୍ମଣ ହୋଇଣ ଯେବେ ଇନ୍ଦ୍ରିୟ ଆଧୀନ, ହୁଏ ଜଳ ଉଦରି ଯେ ରୋଗ ତାର ପୁଣ। ସୁସ୍ୱାଦ ଦ୍ରବ୍ୟ କୁଟୁମ୍ବେ ନ ଦେଇ ଯେ ଭୁଞ୍ଜେ, ଗଳଗଣ୍ଟ ରୋଗ ତାର ସରବଦା ଗଞ୍ଜେ। ଅଶୁଦ୍ଧ କାଳରେ ଯେଉଁ ପିଣ୍ଡ ଦାନ ଦିଏ, ଚିତ୍ର କୃଷ୍ଣ ତାର ଅଙ୍ଗେ ନିଶ୍ଚୟ ଜାତ ହୁଏ। ଗୁରୁଙ୍କ ଅବଜ୍ଞା କରେ ଯେ ଜନ ଗର୍ବରେ, ଅପସ୍କାର ରୋଗ ହୁଏ ଜାଣ ଭୁଲ